ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏଇ ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳିତ କରୁଅଛୁ। ଏହା ଏକ ପ୍ରୟାସ ଯେ ଆମମାନେ ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଇବା। ବିଶେଷ କରି ସାନ ସାନ ପିଲାମାନେ, ଯୁବା ଯୁବତୀମାନଙ୍କ ନିମନ୍ତେ ଏହା ପରିଚାଳନା କରାହେଉଅଛି, କାରଣ ସେମାନେ ଅଂଶୀ ହେଲେ ସେମାନଙ୍କ ଜ୍ଞାନ, ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଇବେ। ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ସେମାନେ ଏଥିରେ ଅଂଶୀ ହୁଅନ୍ତୁ, କାରଣ ଆଜିକାଲି ସାନ ସାନ ପିଲାଠାରୁ ଯୁବା ଯୁବତୀ, ବଡ଼ମାନେ ସମସ୍ତେ ଆମେ ଅଧିକ ସମୟ ମୋବାଇଲରେ ବିତେଇଥାଉ। ତ ଏହି ମୋବାଇଲ ମାଧ୍ୟମରେ ହିଁ ଆମମାନେ ପ୍ରଭୁଙ୍କ ଜ୍ଞାନରେ ମଧ୍ୟ କିଛି ବୃଦ୍ଧି ପାଇବା। ଅଳ୍ପ ସମୟ ଦେବା ପ୍ରଭୁଙ୍କ ନିମନ୍ତେ ଆଉ ପ୍ରଭୁଙ୍କ ସମ୍ବନ୍ଧୀୟ ଜ୍ଞାନ ବା ବାଇବେଲ ଜ୍ଞାନରେ ଆମେ ବୃଦ୍ଧି ପାଇବା। ଏହା ହିଁ ଆମମାନଙ୍କ ଇଚ୍ଛା ଏବଂ ପ୍ରୟାସ। ଆପଣମାନେ ଏଥିରେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦେଉଛି। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଏଥିରେ ଅଂଶୀ ହେଇ ଆପଣମାନେ ପ୍ରଭୁଙ୍କ ଜ୍ଞାନରେ ଲାଭ ବୃଦ୍ଧି ପାଆନ୍ତୁ। ବିଶେଷ ଯଦି କାର୍ଯ୍ୟକ୍ରମ ଭଲ ଲାଗେ, ଏହାକୁ ଲାଇକ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ଆମମାନେ ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆହୁରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଦ୍ୱାରା ଆପଣଙ୍କୁ ପରିବେଷଣ କରିପାରିବୁ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାର ପ୍ରଶ୍ନଟି ଏପରି ଥିଲା ଯେ ନୋହ ଜାହାଜରେ ପ୍ରବେଶ କରିବାର କେତେ ଦିନ ପରେ ଜଳପ୍ଲାବନ ହେଲା? ତାର ସଠିକ୍ ଉତ୍ତର ହେଉଛି 7 ଦିନ। ଉତ୍ତରଟି ଆପଣମାନେ ଆଦି ପୁସ୍ତକ 7 ପର୍ବ ତାର 10 ପଦରେ ପାଇପାରିବେ। ଆଜିର ପ୍ରଶ୍ନଟି ହେଉଛି, ଇସାଙ୍କୁ କେଉଁ ବଳି ରୂପେ ଉତ୍ସର୍ଗ କରିବାକୁ ସଦାପ୍ରଭୁ ଅବ୍ରାହମକୁ କହିଥିଲେ? ଇସାଙ୍କୁ କେଉଁ ବଳି ରୂପେ ଉତ୍ସର୍ଗ କରିବାକୁ ସଦାପ୍ରଭୁ ଆବ୍ରାହମକୁ କହିଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା ଆମମାନେ ଉତ୍ସାହିତ ହେବୁ ଏବଂ ଆପଣମାନେ ମଧ୍ୟ ବାଇବଲ ଜ୍ଞାନରେ ବୃଦ୍ଧି ପାଇବେ, ପ୍ରଭୁଙ୍କ ଆଶୀର୍ବାଦରେ ବୃଦ୍ଧି ପାଇବେ। ଧନ୍ୟବାଦ।